ମାନେ ଘୁଙ୍ଗୁଡ଼ି ମରା ସାଉଣ୍ଡ ହେଲା, କ୍ୟାମ୍ପ ଫ୍ୟାମ୍ପ ସବୁ ବ୍ୟାଗ୍ ବସ୍ତାନି ଫୋପାଡ଼ିକି ଆମେ ପଳେଇଛୁ ପଠାକୁ, ମାନେ ବିଲକୁ ପଳେଇଛୁ ଦୌଡ଼ିକି 200 ମିଟର ଆଗରେ। ଆପଣ ବଇଛୁ ଚାରିଜଣ, ଚାରିଆଡ଼କୁ ଅନେଇକି ବଇଛୁ।
ଯେଉଁମାନେ ବି ଭାବୁଛନ୍ତି ଯେ ଭୂତ ନାହାନ୍ତି, ତ ତାଙ୍କୁ ବି ଆମେ ଦିନେ ଦିନେ ଗୋଟେ ଗୋଟେ ସେମିତି ହଣ୍ଟେଡ଼ ପ୍ଲେସ୍କୁ ନେଇକି ଯିବୁ। ସିଏ ବି ରିଏଲାଇଜ୍ କରନ୍ତୁ ଆକ୍ଚୁଆଲି ଭୂତ ଅଛନ୍ତି କି ସେ ଜାଗାରେ ରହିଲେ କେମିତି ଫିଲ୍ ହୁଏ।
ଜାଣିଛ ନା ନାଇଁ କାଲି କ'ଣ ହେଇଛି? କାଲି କ'ଣ ଆମେ କ୍ୟାମ୍ପ ପାଖରେ ଥିଲୁ? ମାନେ ଘୁଙ୍ଗୁଡ଼ି ମରା ସାଉଣ୍ଡ ହେଲା, କ୍ୟାମ୍ପ ଫ୍ୟାମ୍ପ ସବୁ ବ୍ୟାଗ୍ ବସ୍ତାନି ଫୋପାଡ଼ିକି ଆମେ ପଳେଇଛୁ ପଠାକୁ, ମାନେ ବିଲକୁ ପଳେଇଛୁ ଦୌଡ଼ିକି 200 ମିଟର ଆଗରେ। ସେଠୁ ପାହାନ୍ତା ହେଲା ଯାଇ ଆଇଲୁ।
ଆଜି ବସିବା ଭ୍ୟାରିଏସନଟା ବି ଆମର ଭଲ ଥିଲା, ଚାରିପଟେ ଡେରି ହେଇକି ଚାରି
ଆପଣ ବଇଛୁ ଚାରିଜଣ, ଚାରିଆଡ଼କୁ ଅନେଇକି ବଇଛୁ। ଭାବ, ଏକ୍ସପିରିଏନ୍ସ ନେଉଛୁ। ଭୂତକୁ ବି ଆମକୁ ବି ଡର। ଲୋକ କହୁଛନ୍ତି ତୁମକୁ ଡର ଲାଗୁଛି, କାହିଁ ଯାଉଛ? ଆରେ ନାଇଟ୍ର ଗୋଟେ ଏକ୍ସପିରିଏନ୍ସ, ସାଙ୍ଗସାଥି ଭିତରେ ତୁମେ ଯାଇ ପାର୍ଟି କରୁନ? ହଁ, ତୁମେ ଭଲ ଜାଗାରେ ପାର୍ଟି କରୁଛ, ଆମେ ବିପଦଜନକ ଜାଗାରେ ପାର୍ଟି କରୁଛୁ, ଏତିକି ତ, ଆଉ କ'ଣ? ହଁ କି?
ନାଇଁ, ଆଗକୁ ଆମେ ପ୍ଲାନ୍ କରୁଛୁ ଓଡ଼ିଶାରେ 100 ଏପିସୋଡ଼ କରିବା ପାଇଁ। ଆମେ ଆମ କର୍ମରେ ଧ୍ୟାନ ଦେବୁ। କିଏ ଆମ କର୍ମରେ ଧ୍ୟାନ ଦେଉଛି, ତା ପାଇଁ ଆମେ ତା ଟାଇମ୍ ୱେଷ୍ଟ କରିବୁନୁ। ତ ଆମେ 100 ଏପିସୋଡ଼ କଲା ଭିତରେ, 100 ଏପିସୋଡ଼ କଲା ପରେ ବି ଆମେ ପ୍ଲାନ୍ କରୁଛୁ, ଯେଉଁମାନେ ବି ଭାବୁଛନ୍ତି ଯେ ଭୂତ ନାହାନ୍ତି, ତ ତାଙ୍କୁ ବି ଆମେ ଦିନେ ଦିନେ ଗୋଟେ ଗୋଟେ ସେମିତି ହଣ୍ଟେଡ଼ ପ୍ଲେସ୍କୁ ନେଇକି ଯିବୁ। ସିଏ ବି ରିଏଲାଇଜ୍ କରନ୍ତୁ ଆକ୍ଚୁଆଲି ଭୂତ ଅଛନ୍ତି କି ସେ ଜାଗାରେ ରହିଲେ କେମିତି ଫିଲ୍ ହୁଏ। ଆମେ ଯେଉଁ କହୁଛୁ ବହୁତ ଜଣ
ନା ନା ସିଏ କ'ଣ ଯିବେ ରାତି ସାରା ରହିବେ? ସେ ଗୋଟେ ଘଣ୍ଟା ରହିକି ପଳେଇ
ସେ ଏମିତି ଇଭିନିଂରେ ଇଏରେ ଆମେ ଯେମିତି ରିସେଣ୍ଟ ଯାଇଥିଲୁ କେଉଁଠିକି, ବ୍ରିଟିଶ ଏରା ହାଉସ୍। ସେଠି ଆକ୍ଚୁଆଲି ତାର ଷ୍ଟୋରି ମାନେ ପୁରା ବଢ଼ିଆ ଷ୍ଟୋରି ଅଛି।
ଦର୍ଦନାକ ଷ୍ଟୋରି। ସେ ଷ୍ଟୋରିଟା ମୁଁ କହୁଛି।
ଦର୍ଦନାକ।
ସେତେବେଳେ ବାହାଦୁର ଥିଲେ। ଯେଉଁ ବ୍ରିଟିଶ ଏରାକୁ ଆମେ ଯାଇଥିଲୁ, ସେ ଗାଁ ଲୋକ ଯେଉଁ କହିଲେ, ମୁଁ କ୍ରପ୍ କରିଦେଇଥିଲି ଆକ୍ଚୁଆଲି, ଭଲସେ ତାକୁ କରିନଥିଲି, ତ ଏଇଠି କହିଦେଉଛି। ବହୁତ ଲମ୍ବା ଥିଲା। ତ ତାଙ୍କର ସେଠି ସେତେବେଳେ ବ୍ରିଟିଶ ମାନେ କ'ଣ କରୁଥିଲେ, ସେ ଯେଉଁ ନଈ ଥିଲା ସେ ପାଖରେ, ସେ ନଈଟା ସେ ବିଲ୍ଡିଂକୁ ଲାଗିଥିଲା। ସେତେବେଳେ କିଛି ନଥିଲା ଗାଁ ଫାଁ। ତ ସିଏ ଯେଉଁ ବ୍ରିଟିଶ ଏରା ଘରକୁ ଯାଇଥିଲୁ, ସେ ପଛପଟେ ଟଲର ଲାଗିବା ପାଇଁ ସେ ଘର ପଛପଟେ ଅଛି। କିନ୍ତୁ ଯେହେତୁ ଆମେ ଯାଇପାରିଲୁନୁ, କାହିଁକିନା ସେ ପୁରା ସାପରେ ଭରା ସେ ଜାଗାଟା, ଆଉ ବର୍ଷା ହେଉଥିଲା, ଯାଇପାରିଲୁନୁ। ଚିତି ସାପ ହେଲା। ତ ସେଠି ଟଲର ଗୁରା ସବୁ ଆସି ବ୍ରିଟିଶ ମାନଙ୍କର ଲାଗେ। ଆଉ ବ୍ରିଟିଶ ମାନେ ଯେଉଁ ଘୋଡ଼ା ଧରନ୍ତି, ତ ତଳ ଯେଉଁ ଏରିଆଟା ଆମେ ଦେଖିଥିଲୁ, ସେଇଟା ଘୋଡ଼ାଶାଳ, ମାନେ ଘୋଡ଼ାମାନେ ବନ୍ଧା ହୁଅନ୍ତି, ଠିକ୍ ଅଛି। ତ ସେତେବେଳେ ଯେଉଁ ପ୍ରିଣ୍ଟର ଫିଣ୍ଟର ସେ ଘରେ ସବୁ ଥିଲା, ଆଲମାରି ଥିଲା, ଗାଁ ଲୋକ ଚାହିଁଥିଲେ ତାକୁ ନେଇପାରିଥାନ୍ତେ। ତ ସେତେବେଳେ ବାହାଦୁର ଦୁଇ ତିନି ଜଣ, ଯେଉଁ ନେପାଳୀ ବାହାଦୁର ଆସନ୍ତି, ସେ ଜଗିଥିଲେ। ତାପରେ ନେପାଳୀ ବାହାଦୁର ମାନେ ନେପାଳୀ ଥାଆନ୍ତି ନା।
ଇଂରେଜ ଟାଇମ୍ରେ ନୁହଁ।
ଇଂରେଜ ଟାଇମ୍ ନୁହଁ, ମୁଁ ଇଂରେଜ କଥା ତ କହିଦେଲି। ମାନେ ଯେତେବେଳେ ସ୍ୱାଧୀନତା ପୂର୍ବରୁ ଇଂରେଜ ମାନେ ସେଠି ଘୋଡ଼ାଶାଳ କରିଥିଲେ, ଆଉ ସେ ସେଇ ମକସଦରେ ରେଷ୍ଟ ନେବା ପାଇଁ ଆସନ୍ତି, ସେଇଥିପାଇଁ ବନିଆ ହେଇଥିଲା। ମାନେ ସେତେବେଳେ ସେ କୃଷିମାନଙ୍କୁ କ'ଣ କରନ୍ତି, ପାଣି ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ଛାଡ଼ନ୍ତି। ତ ଇଂରେଜମାନଙ୍କ ଅମଳ ପରେ ଯେତେବେଳେ ସ୍ୱାଧୀନତା ହେଲା, ତାପରେ ପରେ କ'ଣ କଲେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲା, ତାକୁ ଇରିଗେସନ୍ ଡିପାର୍ଟମେଣ୍ଟ କରିଦେଲା। ଯାହାଫଳରେ କି ସେଠି ଗୋଟେ ସାହେବ ରହିବେ, ଆଉ ଇରିଗେସନ୍ ଡିପାର୍ଟମେଣ୍ଟ ଇଞ୍ଜିନିୟର ରହିବେ, ଆଉ ତାଙ୍କ ଫ୍ୟାମିଲି ରହିବେ, ପ୍ଲସ୍ ପିଅନ ରହିବ, ପ୍ଲସ୍ ବାହାଦୁର ରହିବେ।
ବାହାଦୁର।
ତ ସେଇ ଇରିଗେସନ୍ ଡିପାର୍ଟମେଣ୍ଟରେ କ'ଣ କିଛି ଗାଁ ଲୋକ ଭିତରେ କ'ଣ ପାଟିତୁଣ୍ଡ ହେଲା, ଯାହାଫଳରେ କି ସେ ଇରିଗେସନ୍ ଡିପାର୍ଟମେଣ୍ଟରେ ଯିଏ ହେଡ଼୍ ଥିଲେ, ତାକୁ ମାରିବା ପାଇଁ କିଛିଟା ଚୋର, 7-8 ଜଣ ଚୋର ଆଇଲେ ସେ ଘରକୁ।
ଜଙ୍ଗଲ ପୁରା।
ସେଇଟା କେତେ 70 ବର୍ଷ ତଳେ ସେ ଷ୍ଟୋରି ହେଇଥିଲା। ତ ଜଙ୍ଗଲରୁ ଆଇଲେ ତାଙ୍କୁ ମାରିବା ପାଇଁ। ମାରିବା ପାଇଁ କେମିତି? ବାହାଦୁର ସହିତ ଲଢ଼ିବା ପାଇଁ ପଡ଼ିବ। ସେ କ'ଣ କଲେ, ବାହାଦୁରକୁ ଡାକିଲେ। ବାହାଦୁରର ଗୋଟେ ନିଜ ଲୋକ ସେ ଚୋରମାନଙ୍କ ଭିତରେ, ଡକାୟତମାନଙ୍କ ଭିତରେ ଥିଲା। ତ ଯେହେତୁ ବାହାଦୁର ସେ ଶକ୍ତିଶାଳୀ ଟିକେ, ତ ଏମାନେ 7 ଜଣ ଅଛନ୍ତି, ଡ୍ରିଙ୍କ ଫ୍ରିଙ୍କ କରିକି ପୁରା ଆଇଛନ୍ତି। ବାହାଦୁରର ନିଜ ଲୋକ ନକ୍ କଲା। ବାହାଦୁର ଯେମିତି ଖୋଲିଲା, କହିଲା, ବାହାଦୁର କହିଲା, "ହଁ, କ'ଣ ପ୍ରୋବ୍ଲେମ୍ ହେଇଛି ଭାଇ, କହ।" ନା, "ତୁମ ସାହେବକୁ ଟିକେ ଦେଖିବାର ଅଛନ୍ତି, ଇଞ୍ଜିନିୟର ବାବୁଙ୍କୁ, ତ ତାଙ୍କୁ ଟିକେ ଡାକ।" ନା, ନା ନା ନା, ଏତେ ରାତିରେ? ତାଙ୍କ ଝିଅ ବି ଗୋଟେ ଥିଲା, ତାଙ୍କ ସ୍ତ୍ରୀ, ଝିଅ ଆଉ ସିଏ ଆଉ ଗୋଟେ ପିଅନ ଉପରେ ଅଛନ୍ତି। ନା ନା, ମୁଁ ଡାକିବିନି। ଯେମିତି ଇଏ କ'ଣ କଲେ, ତାଙ୍କରି ନିଜ ଲୋକ ଯିଏ, ଆକୁ ହତିଆରରେ ହାଣିକି ପେଟ ଫେଟ ସବୁ ପୁରା ଗୁଣ୍ଡ କରିକି ତାକୁ ପକେଇଦେଲେ ସେ ବାହାରେ। ଯେମିତି ବାହାରେ ଅନ୍ତ ପୁଟୁଳି ସବୁ ବାହାରି ପଡ଼ିଥିଲା, ପକେଇଦେଲେ।
ପୁଟୁଳି ସବୁ ବାହାର।
ତାପରେ ଉପରକୁ ଗଲେ। ଉପରେ ପିଅନ ଯେମିତି ଦେଖିଦେଲା, ଡକାୟତ ଅଲରେଡ଼ି ମାରିକି ଆଇଲଣି। ପିଅନ କ'ଣ କଲା, ସେକେଣ୍ଡ ଫ୍ଲୋରରୁ ଡେଇଁ ପଡ଼ିଲା ତଳକୁ। ତଳକୁ ଡେଇଁ ପଡ଼ିଲା, ତା ହାତ ଫାତ ସବୁ ଚିରିଗଲା। ସିଏ କ'ଣ କଲା, ଗାଁ ଲୋକକୁ ଡାକିବାକୁ ପଳେଇଲା। ସେଇ ଗାଁ ଲୋକକୁ ଡାକିବା ଭିତରେ ଇଏ ଡକାୟତି ମାନେ କ'ଣ କଲେ, ସାହେବକୁ ହାଣିବା ପାଇଁ ସେ ଯେଉଁ ଡୋର୍ ପାଖରେ ସାହେବ ହାତ ଦେଇଥିଲେ, ତାଙ୍କ ଆଙ୍ଗୁଠି ପୁରା ଏମିତି ପୁରା ହାଣି ଦେଇଥିଲେ, ପୁରା ହାତଟାକୁ ସେ ହାଣି ଦେଇଥିଲେ। ଆଉ ଇଏ ଗେଟ୍ ଖୋଲି ନଥିଲେ। ତାଙ୍କର ଗୋଟେ ଝିଅ ଥିଲା, ସେ ଝିଅ ସହିତ ଦୁଷ୍କର୍ମ କରିକି କି ମାନେ ଏମିତି ସିନ୍ ଅଛି ଯେମିତି ଗାଁ ଲୋକ ସେଇଟା ଡରିକି କହିଲେନି। ମେ ବି ସେଠି ଗୋଟେ ଲୋକକୁ ମାରିକି ପୁରା ସିମେଣ୍ଟ ଦେଇ ଦେଇଥିଲେ, ପ୍ଲାଷ୍ଟର କରିଦେଇଥିଲେ। ସେ କବାଟ ଏବେ ବି ଖୋଲୁନି। ଆମେ ସେଦିନ ଦେଖେଇଥିଲୁ, ସେ କବାଟ ପାଖରେ ବି ସାଉଣ୍ଡ ହେଇଥିଲା, ଦୁଲ ଦୁଲ ସାଉଣ୍ଡ।
ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ଟାକୁ ଯେଉଁଠି ହେଇଥିଲା ମର୍ଡ଼ରଟା ଭିତରେ, ସେ ରୁମ୍ଟାକୁ ଟୋଟାଲ୍ କବାଟ ଦିଆ ହେଇକି କାନ୍ଥ ପ୍ଲାଷ୍ଟର କରାଯାଇଛି। ଆଉ ଗୋଟେ ରୁମ୍ ଅଛି, ସେଟା କେବେ ଖୋଲା ହେଉନି, କିଳା ହେଇକି ରହିଛି।
ମାନେ ଚିନ୍ତା କରିପାରୁଥିବ, ସେ ଘରେ ବି ଆମେ ସାଉଣ୍ଡ ଶୁଣିଲୁ କିଛି। ତ ଏଇଟା ଥିଲା ତା ଷ୍ଟୋରି। ଏ ପର୍ଯ୍ୟନ୍ତ ସେ ଦେବଦାରୁ ଗଛ ନଇଁ ପଡ଼ୁଛି କି ଗୋଟେ ସରସର ହିଁ ଚଢ଼ି ଯାଉଛି, ଗାଁ ଲୋକ ଦେଖିଛନ୍ତି, ସେ କହିଲେ। ଆମେ ଦେଖିପାରିଲୁନି, କିନ୍ତୁ ଆମେ ଶୁଣିଲୁ।
ମଜା ଆସିଗଲା।
ଆଉ କବାଟର।
ଆଉ ଆମେ ଆସିବା ପରେ କିଛିଟା ବ୍ଲଗର ମାନେ ଗଲେ ସନ୍ଧ୍ୟା 6ଟାରେ 2 ଘଣ୍ଟା ବନେଇ ସେ ଏପିସୋଡ଼ ଆମକୁ ଟ୍ରୋଲ୍ କରିବା ପାଇଁ। ଭ୍ୟୁ ଦରକାର ଭାଇ ସମସ୍ତଙ୍କୁ, କ'ଣ କରିବା?
ଆମକୁ ବି ଦରକାର।
ଆମକୁ ବି ଦରକାର ଏତିକି, ଆମେ ରାତି ସାରା ରହୁଛୁ। ଆଉ ଯେଉଁମାନଙ୍କୁ ଦରକାର, ମାନେ ଭ୍ୟୁ ଜଲ୍ଦି ଦରକାର କମ୍ ଟାଇମ୍ରେ, ସେ ରାଜକୁମାର ଭାଇର ଫଟୋ ଦେଇକି, ଭୂତ ଭୂତ ସିମ୍ବଲ୍ ଦେଇକି 2 ଘଣ୍ଟା ବୁଲି ଦେଇକି ପଳେଇ ଆଇଲେ, କ'ଣ ନା ଗେମ୍ ଓଭର୍ ହେଇଗଲା। ମୁଁ ବି ଗୋଟେ ହେଇଗଲି କ'ଣ?
ୟୁଟ୍ୟୁବର।
ଘୋଷ୍ଟ ବଷ୍ଟର।